ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଆସ କିଏ ଖାଇବ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରା ମାଉସୀ ମା ମନ୍ଦିରରେ 7 ଦିନ ରହିବା ପରେ ପ୍ରଭୁ ନିଜ ଘରକୁ ଆଜି ଫେରିବେ। ଆପଣମାନେ ତ ଗୁଣ୍ଡିଚା ଯାତ୍ରା ବି ଉପଭୋଗ କରିଥିଲେ, ଆଜି ବାହୁଡ଼ା ଯାତ୍ରାଟି ବି ଉପଭୋଗ କରି। ବର୍ତ୍ତମାନ ଆମେ ଏଇ ଵିପୁଲିଂଗି ଠାରେ ଥିବା ବିରିସିଙ୍ଗି ମନ୍ଦିର ନିକଟକୁ ଆସିଛୁ। ଚାଲନ୍ତୁ ଯିବା, ଦେଖିବା ଆଜିର ପବିତ୍ର ସେଇ ବାହୁଡ଼ା ଯାତ୍ରା। ଚାଲ ବବୁଲୁ ଭାଇ, ମାଡ଼ି ଚାଲ। ଜୟ କଳା ରଥକୁ ପେଲି ପଳା। ବର୍ତ୍ତମାନ ତିନୋଟି ରଥରେ ମହାପ୍ରଭୁ ବିଜୟ କରିସାରିଲାଣି। କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ। ଦେଖିବା କପୁଲ ଭାଇ ଆମର କେମିତି ରଥ ଟାଣୁଛନ୍ତି। ଆସିଛନ୍ତି ତ ସେଇ ଗେଟଅପ୍ରେ, ରଥ ଟଣା ଗେଟଅପ୍ରେ ଆଇଛନ୍ତି, ମୁଲିଆ ଗେଟଅପ୍।
କଥା ବିଷୟରେ ନା।
ଭଗବାନଙ୍କୁ ରଥ ଟାଣିବାକୁ ଆସିଛି। ଆଉ ଟିକେ ପରେ ରଥ ଟଣା ହେବ, ଦେଖାଯାଉ କ'ଣ ହେଉଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଜନସମାଗମ ହେଲେଣି, ବହୁତ ଜନ ଗହଳି ହେଇଗଲେଣି। ପ୍ରଭୁଙ୍କର ଛେରା ପହଁରା, ପହଣ୍ଡି ବିଜେ ସରିଲାଣି, ଏବେ ପ୍ରଭୁଙ୍କର ଛେରା ପହଁରା ଚାଲିଛି। ଆଗକୁ ଦେଖିବା କ'ଣ ଅଛି, ରଥ ଟଣା ହେବ। ଏ ପ୍ରଭୁଙ୍କର ମା ବଳଭଦ୍ରଙ୍କର ଛେରା ପହଁରା ସରିଲା, ଏବେ ସୁଭଦ୍ରାଙ୍କର ଛେରା ପହଁରା ହେଉଛି। ରଥ ପେଲିକି ଲାଗୁଛି କହିଲେ, କଣ କହିଲେ? କଣ ବ୍ରେକ୍ ଲାଗିଯାଇଛି? ବ୍ରେକ୍?
ବ୍ରେକ୍ ଲାଗିବ।
ଦେଖନ୍ତୁ, ରଥ ଟଣା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ତିନି ରଥ ଧାଡ଼ି ଧାଡ଼ିରେ ତିନୋଟି ଯାକ ରଥ ବର୍ତ୍ତମାନ ଚାଲିଗଲେଣି। ଆଗରେ ତାଳଧ୍ୱଜ, ତାଙ୍କ ପଛରେ ତାଙ୍କ ଭଉଣୀ ସୁଭଦ୍ରା ଏବଂ ତାଙ୍କ ପଛରେ କୋଟି ବ୍ରହ୍ମାଣ୍ଡର ପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ଚଢ଼ିକି ତାଙ୍କର ନିଜ ମାନେ ବାସସ୍ଥାନକୁ ପଳେଇବେ। ଆଉ ଦେଖନ୍ତୁ, ଚାରିଆଡ଼େ ବହୁତ ଲୋକ ଗହଳି ଅଛନ୍ତି ଏବଂ ବହୁତ ଲୋକଙ୍କ ପାଖରେ ଏତେ ଉତ୍ସାହ ଯେ କହିଲେ ସରିବନି ସେ କଥାଟା। ଆଉ ଆମର ଅନୁଭୂତି ବି ଆମେ ମାନେ ଶବ୍ଦରେ ଆମେ ତାକୁ ମାନେ ବଖାଣି ପାରିବୁନୁ। ଆଉ ଯେହେତୁ ଏଇଟା ଦିନକୁ ମାନେ ବର୍ଷକୁ ଥରେ ଆସେ, ଲୋକମାନେ ମଧ୍ୟ ସେ ଯେଉଁ ପ୍ରକାର ଅନୁଭୂତିଟାକୁ ମାନେ ବ୍ୟର୍ଥ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ବୋଲି ବହୁତ ଲୋକ, ଦେଖନ୍ତୁ ଏତେ ଗହଳି ଅଛି। ଆଉ ଆଗକୁ ବି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। 6ଟା 7ଟାରେ, 6ଟା 7ଟା ଭିତରେ ପ୍ରସାଦ ସେବନ ହେବ ଏବଂ ସମସ୍ତେ ଆନନ୍ଦରେ ତାକୁ ମଧ୍ୟ ମାନେ ଏନ୍ଜୟ କରିବେ। ନେକ୍ସଟ ଏନ୍ଜୟ କରିବା। ଦେଖନ୍ତୁ ନେକ୍ସଟ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ଆପଣ ଭିଡ଼ିଓରେ ଥାଆନ୍ତୁ, ଦେଖନ୍ତୁ।
ହାତ ଛିଡ଼ି ଯାଉଛି।
କି ଲାଗୁଛି କହ?